ଓଡ଼ିଶାର ଆଉ ଏକ ଅନାଲୋଚିତ ଐତିହାସିକ କୀର୍ତ୍ତିରାଜି। ପୁରୀ ଜିଲ୍ଲା ନିମାପଡ଼ାର ଭିଳି ଦେଉଳି ଗ୍ରାମରେ ଥିବା ପ୍ରାଚୀନ ଶୈବପୀଠ ପୂର୍ଣ୍ଣେଶ୍ୱର ମହାଦେବ ମନ୍ଦିର। କଳିଙ୍ଗ ସ୍ଥାପତ୍ୟ ଶୈଳୀରେ ନିର୍ମିତ କାରୁକାର୍ଯ୍ୟପୂର୍ଣ୍ଣ ଏହି ମନ୍ଦିରଟି ଗଙ୍ଗବଂଶୀୟ ଶାସନ ସମୟରେ ଚତୁର୍ଦ୍ଦଶ ଶତାବ୍ଦୀରେ ନିର୍ମାଣ ହୋଇଥିବାର ଅନୁମାନ କରାଯାଏ। ଏହି ମନ୍ଦିରଟିର ନିର୍ମାତାଙ୍କ ସମ୍ପର୍କରେ କୌଣସି ସଠିକ ତଥ୍ୟ ମିଳିପାରି ନଥିଲେ ବି ଏହା ଯେ ଗଙ୍ଗବଂଶୀୟ ଶାସକଙ୍କ ଅନନ୍ୟ ନିର୍ମାଣ, ଏଥିରେ ଦ୍ୱିମତ ନାହିଁ। ବିମାନଟି ରେଖ ଶୈଳୀରେ ନିର୍ମିତ ହୋଇଥିବା ବେଳେ ଜଗମୋହନଟି ପୀଢ଼ ଶୈଳୀରେ ନିର୍ମିତ ହୋଇଛି। ଜଗମୋହନ ଓ ବିମାନର ବାହ୍ୟ ପାର୍ଶ୍ୱରେ ଅନେକ ସୂକ୍ଷ୍ମ ଓ ସୁନ୍ଦର କାରୁକାର୍ଯ୍ୟମାନ ଦେଖିବାକୁ ମିଳିଥାଏ। ଚୌରାଶୀର ବରାହୀ ମନ୍ଦିର ଗାତ୍ରରେ ଯେପରି ବହୁଳ ଭାବରେ ନାଗ ଓ ନାଗକନ୍ୟା ମୂର୍ତ୍ତି ଦେଖିବାକୁ ମିଳେ, ଏଠାରେ ମଧ୍ୟ ପୂର୍ଣ୍ଣେଶ୍ୱର ମହାଦେବ ମନ୍ଦିର ଗାତ୍ରରେ ନାଗକନ୍ୟା ମୂର୍ତ୍ତି ଅଧିକ ଦେଖିବାକୁ ମିଳିଥାଏ। ନିଆଳିର ଶୋଭନେଶ୍ୱର ମନ୍ଦିର ଓ ପୂର୍ଣ୍ଣେଶ୍ୱର ମନ୍ଦିର ବିମାନର ଗଠନ ଶୈଳୀ ପ୍ରାୟ ସମାନ। ଉଭୟ ମନ୍ଦିର ବିମାନର ଜଙ୍ଘ ପର୍ଯ୍ୟନ୍ତ ନିମ୍ନ ଭାଗରେ ଅନେକ ସୂକ୍ଷ୍ମ କାରୁକାର୍ଯ୍ୟ ଦେଖିବାକୁ ମିଳେ, ମାତ୍ର ଉପରି ଭାଗର ରେଖ ଶୈଳୀ ନିର୍ମାଣରେ କାରୁକାର୍ଯ୍ୟ ଦେଖିବାକୁ ମିଳେ ନାହିଁ। ଏହି ଦୁଇ ମନ୍ଦିରର ଉପରି ଭାଗର ନିର୍ମାଣ ପରବର୍ତ୍ତୀ ସମୟରେ ଭଗ୍ନାବଶେଷ ଉପରେ ନିର୍ମିତ ହୋଇଥିବାର ଜଣାପଡ଼ିଥାଏ।